କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ହିଞ୍ଜିଳିକାଟୁ ତରଫରୁ ମେଗା ରକ୍ତଦାନ ଶିବିର। ହିଞ୍ଜିଳିକାଟୁ ପୌର ପରିଷଦ ସ୍ଥିତ ପେସ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ତରଫରୁ ଶିକ୍ଷାନୁଷ୍ଠାନର ଅଧିକର୍ତ୍ତା ଶ୍ରୀ ଆଲୋକ କୁମାର ନାୟକଙ୍କ ଜନ୍ମଦିନ ଅବସରରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ହିଞ୍ଜିଳିକାଟୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମନୋରଞ୍ଜନ ସାହୁ ଉଦ୍ଘାଟନ କରିଥିଲେ। ତତ୍ସହିତ ବହୁ ଉତ୍ସାହୀ ବୁଦ୍ଧିଜୀବୀଙ୍କ ମଧ୍ୟରେ ଯୁବନେତା ଶ୍ରୀ ପବିତ୍ର ମୋହନ ପାଣିଗ୍ରାହୀ, ସଞ୍ଜୟ କୁମାର ପଣ୍ଡା, ଦ୍ୱିତୀକୃଷ୍ଣ ସାବତ, ଦେବାନନ୍ଦ ମହାପାତ୍ର ଓ ସୁଭାଷ ଚନ୍ଦ୍ର ପୋଲାଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପେସ୍ ଶିକ୍ଷା ଅନୁଷ୍ଠାନର ଅଧିକାରୀ ଶ୍ରୀ ପ୍ରବୀଣ କୁମାର ସେଠୀ, ଆଲୋକ କୁମାର ନାୟକଙ୍କ ସମେତ ବିକାଶ କୁମାର ମହାପାତ୍ର ଓ ସିପୁନ କୁମାର ପ୍ରଭୃତି ଉପସ୍ଥିତ ଥିଲେ। ବ୍ରହ୍ମପୁର ମେଡିକାଲ କଲେଜ ସ୍ଥିତ ରେଡ୍କ୍ରସ୍ ବୃତ୍ତ ବ୍ୟାଙ୍କର ଅଧିକାରୀ ଶ୍ରୀ ପାଣିଗ୍ରାହୀ ବାବୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶିକ୍ଷାନୁଷ୍ଠାନର ଅଧିକର୍ତ୍ତା ଶ୍ରୀ ଆଲୋକ କୁମାର ନାୟକ ଜଣେ ଯୁବ ସ୍ୱେଚ୍ଛାସେବୀ ତଥା ଜନକଲ୍ୟାଣକାରୀ ଆଦର୍ଶବାନ ବ୍ୟକ୍ତି ହୋଇଥିବା କାରଣରୁ ଉକ୍ତ କାର୍ଯ୍ୟକ୍ରମକୁ ସାମାଜିକ ପରିବେଶରେ ବେଶ ଉଲ୍ଲେଖନୀୟ ଘଟଣା ଭାବେ ପ୍ରଶଂସନୀୟ ହୋଇପାରିଛି। ତତ୍ସହିତ ପଲ୍ଲୀ ବିକାଶ ସ୍ୱେଚ୍ଛାସେବୀ ସଂଗଠନର ସଂଯୋଜକ ଶ୍ରୀ ଚିନ୍ତାମଣି ବେହେରା, ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ପଣ୍ଡା, ତ୍ରିରଙ୍ଗା ଯୁବକ ସଂଘର ସମ୍ପାଦକ ଶ୍ରୀ ରଞ୍ଜନ କୁମାର ସାହୁ ପ୍ରମୁଖ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବହୁ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଆଗ୍ରହ ସହକାରେ ରକ୍ତଦାନ ଉପକାରିତା ଓ ଆବଶ୍ୟକତା ସମ୍ପର୍କରେ ସଚେତନତା ଲାଭ କରିବା ସହ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଯୁବ ସମାଜ ଉପରେ ଏହା ଏକ ପ୍ରଭାବଶାଳୀ ଓ ଆଦର୍ଶ କାର୍ଯ୍ୟକ୍ରମ ଭାବେ ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟତା ହାସଲ କରିପାରିଛି। ସର୍ବମୋଟ 51 ଗୋଟି ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ସମାଜରେ ରକ୍ତର ଆବଶ୍ୟକତାକୁ ଯଥେଷ୍ଟ ମାତ୍ରାରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ ସ୍ଥାନୀୟ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଚିନ୍ମୟ ପୋଲାଇ, ମୁଖପାତ୍ର, ବିପଦର ବନ୍ଧୁ, ଗଞ୍ଜାମ। ଦେଖନ୍ତୁ, ଆଜିର ସାମ୍ପ୍ରତିକ ପରିସ୍ଥିତିରେ ସମଗ୍ର ବିଶ୍ୱରେ ରକ୍ତ ସଙ୍କଟ ଦେଖାଯାଉଛି। ଆଉ ରକ୍ତରେ ଯେଉଁ ଘୋର ସଙ୍କଟ ଦେଖାଯାଉଛି, ଏହାକୁ ଦୂର କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ପଦ୍ଧତି କିମ୍ବା ବିଜ୍ଞାନ ସଫଳ ହୋଇପାରୁନାହିଁ। କିନ୍ତୁ ଆଜି ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ସଙ୍କଟକୁ ଦୂର କରିବାକୁ ଯାଇ ପ୍ରତ୍ୟେକ ଯୁବପିଢ଼ି ଆଗକୁ ଆସୁଛନ୍ତି। ଏଇଭଳି ଏକ ପରିସ୍ଥିତିରେ ଏହି ଅନୁଷ୍ଠାନର ଜଣେ ଶିକ୍ଷକ ନିଜର ଜନ୍ମ ଦିବସରେ, ନିଜର ସ୍ୱନକ୍ଷତ୍ର ଦିବସରେ ଏଭଳି ଏକ ରକ୍ତଦାନ ଶିବିର ଆୟୋଜନ କରିବା ବାସ୍ତବରେ ସ୍ୱାଗତଯୋଗ୍ୟ ଅଟେ ଏବଂ ଏହା ଏକ ପ୍ରଶଂସାର ପାତ୍ର କଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଏକ ଜନ୍ମଦିନରେ ପ୍ରତ୍ୟେକ ଯୁବପିଢ଼ିମାନଙ୍କୁ ସେ ଆହ୍ୱାନ କରୁଛନ୍ତି ପ୍ରତ୍ୟେକ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ। ବାସ୍ତବରେ ଏହା କେବଳ ରକ୍ତ ୟୁନିଟ୍ ସଂଗ୍ରହ କରିବା ତାହା ନୁହେଁ, ଏହାର ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଯୁବପିଢ଼ିମାନଙ୍କ ଭିତରେ ରକ୍ତ ସଚେତନତା ବାର୍ତ୍ତା ପ୍ରେରଣ କରିବା। କାହିଁକି ଯେଉଁଦିନ ପର୍ଯ୍ୟନ୍ତ ଯୁବପିଢ଼ିମାନେ ରକ୍ତଦାନ ବିଷୟରେ ଅବଗତ ନ ହୁଅନ୍ତି, ସେଦିନ ପର୍ଯ୍ୟନ୍ତ ରକ୍ତର ସଙ୍କଟକୁ ଆଦୌ ଦୂର କରାଯାଇପାରିବ ନାହିଁ। ତେଣୁ ମୋର ଆହ୍ୱାନ, ଆମ ଅନୁଷ୍ଠାନର ଆହ୍ୱାନ, ପ୍ରତ୍ୟେକ ଯୁବପିଢ଼ି, ପ୍ରତ୍ୟେକ ଛାତ୍ରଛାତ୍ରୀ ରକ୍ତ ବିଷୟରେ ଜାଣନ୍ତୁ, ରକ୍ତର ସଙ୍କଟ ଦୂର କରିବାକୁ ଯାଇ ନିଜର ରକ୍ତଦାନ କରନ୍ତୁ ଏବଂ ସମାଜରେ ରକ୍ତ ସଙ୍କଟ ଦୂର କରନ୍ତୁ, ଯାହାଦ୍ୱାରା ଆମ ଯୁବପିଢ଼ିମାନେ ରକ୍ତ ଦୂର କରିବାକୁ ଆହ୍ୱାନ ହେଲେ ହିଁ ଏ ରକ୍ତ ସଙ୍କଟ ଦୂର ହୋଇପାରିବ। ଏବଂ ସମଗ୍ର ବିଶ୍ୱରେ ରକ୍ତର ସଙ୍କଟକୁ ଦୂର କରିବା ପାଇଁ ପ୍ରତ୍ୟେକ ଶିକ୍ଷକ ଯଦି ଏହିଭଳି ଏକ ପଦକ୍ଷେପ ନିଅନ୍ତି, ତାହେଲେ ପ୍ରତ୍ୟେକ ଶିକ୍ଷକ ଏ ସମାଜ ପାଇଁ ଏକ ଉଦାହରଣ ପାଲଟିବେ। ମୁଁ ଆହ୍ୱାନ କରିବି, ଏହି ଆଲୋକ ଭାଇଙ୍କ ଭଳି ପ୍ରତ୍ୟେକ ଶିକ୍ଷକ ପିଢ଼ି, ପ୍ରତ୍ୟେକ ଯୁବପିଢ଼ିମାନେ ଏ ରକ୍ତ ପାଇଁ ଏବଂ ଏହି ଶିବିର ପାଇଁ ଆହ୍ୱାନିତ ହୁଅନ୍ତୁ ଏବଂ ସମଗ୍ର ସମାଜରୁ ରକ୍ତ ସଙ୍କଟ ଦୂର କରନ୍ତୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି ଏବଂ ଆହ୍ୱାନ ଅଛି ପାଖାପାଖି 80ରୁ 90 ଖଣ୍ଡ 90 ପର୍ଯ୍ୟନ୍ତ ଆମର ରକ୍ତ ୟୁନିଟ୍ ସଂଗ୍ରହ ହେବ। କିନ୍ତୁ ମୁଁ ଏତିକି କହିବି, ଆମର ଉଦ୍ଦେଶ୍ୟ ନୁହେଁ ଯେ ରକ୍ତ ୟୁନିଟ୍ ସଂଗ୍ରହ କରି ଆମେ ରେକର୍ଡ଼ କରିବୁ। ଆମର ଉଦ୍ଦେଶ୍ୟ କେବଳ ରକ୍ତ ସଚେତନତାର ବାର୍ତ୍ତା ପ୍ରତ୍ୟେକ ପିଢ଼ିଙ୍କ ପାଖରେ ପହଞ୍ଚାଇବୁ।
ପ୍ରବୀଣ କୁମାର ସେଠୀ, ପେସ୍ ଇନଷ୍ଟିଚ୍ୟୁଟ୍। ବହୁତ ଖୁସି। ଇନଷ୍ଟିଚ୍ୟୁଟ୍ର ପିଲାମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି, ବହୁତ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛନ୍ତି। ଆଉ ବ୍ଲଡ଼ ଡୋନେସନ୍ ନିହାତି ଗୋଟେ ହେଲ୍ପଫୁଲ୍ କାର୍ଯ୍ୟ, ଯେଉଁଥିରେ କି ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍, ଜଣଙ୍କର ଜୀବନ ବଞ୍ଚିପାରିବ। ଏବଂ ଆମ ଇନଷ୍ଟିଚ୍ୟୁଟ୍ରେ ଏହା ଆଜି ଆମେ ପାଳନ କରିଥିବା ଯୋଗୁଁ ଆମେମାନେ ବହୁତ ଖୁସି, ଗର୍ବିତ ମଧ୍ୟ। ଏହାଦ୍ୱାରା ମୁଁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ଅନ୍ୟ ପିଲାମାନଙ୍କୁ ମଧ୍ୟ, ଅନ୍ୟ ଲୋକମାନଙ୍କୁ ମଧ୍ୟ, ସେମାନେ ବି ତାଙ୍କର ନିଜର ଗୋଟେ ଜୀବନ ବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ବ୍ଲଡ଼ ଡୋନେଟ୍ କରି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଅନ୍ୟମାନଙ୍କର ଜୀବନକୁ ପ୍ରସ୍ଫୁଟିତ ହେବାରେ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଯାହା ପାଖାପାଖି 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି, ଆହୁରି ବି ଚାଲିଛି। ଆମେ ଯାହା ଆଶା କରୁଛୁ 100 ତ ନିଶ୍ଚିତ ଭାବେ ହେଇପାରିବ, ହେଇଯିବ ବୋଧେ ଶେଷ ସୁଦ୍ଧା, ତାଠୁ ବି ଅଧିକ ହେଇପାରେ ବାକି।
ମୋ ନାଁ ଆଲୋକ କୁମାର ନାୟକ, ଗ୍ରାମ ପୋଡ଼ଙ୍ଗି। ଆମର ପ୍ରତିବର୍ଷ ଆମର ଗାଁରେ ବ୍ଲଡ଼ କ୍ୟାମ୍ପ କରିବାର, କିନ୍ତୁ ଏଇଥର ଆମେ ହିଞ୍ଜିଳିକାଟୁରେ କରୁଛୁ। ପଲ୍ଲୀ ବିକାଶ ପୋଡ଼ଙ୍ଗି ଏବଂ ପେସ୍ କମ୍ପ୍ୟୁଟର ହିଞ୍ଜିଳିକାଟୁ ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଆରମ୍ଭ ହୋଇଛି। ପ୍ରତିବର୍ଷ ଜନ୍ମଦିନରେ ଅଲଗା ପ୍ରକାର ସେଲିବ୍ରେସନ୍ କରିବାର, କିନ୍ତୁ ଏଇଥର ଗୋଟେ ଅଭିନବ ପ୍ରୟାସରେ ଆମେ ଗୋଟେ ପ୍ଲାନିଂ କଲୁ, ତ ସେଥିପାଇଁ ଆମେ ବ୍ଲଡ଼ କ୍ୟାମ୍ପ କଲୁ। ମୁଁ ଜଣେ ରେଗୁଲାର ବ୍ଲଡ଼ ଡୋନର୍, ଅଲରେଡ଼ି 17 ଥର ବ୍ଲଡ଼ ଦେଇସାରିଲିଣି।
ଇନଷ୍ଟିଚ୍ୟୁଟ୍ର ବହୁତ ଛାତ୍ରମାନେ ମଧ୍ୟ କହିଲେ ଆମେ ବ୍ଲଡ଼ ଦେବୁ, ତ ସେଥିପାଇଁ ଆମେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛୁ। ଯେଉଁ ଏବେ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ରହୁଛି, ସେଥିପାଇଁ ଆମେ କିଛି ଗୋଟେ ଅଭିନବ ପ୍ରୟାସ ପାଇଁ ଆମେ ଜାରି ରଖିଛୁ। ଆମେ ଜନ୍ମଦିନ ଗଛ ଲଗାଇବା, କିନ୍ତୁ ଆମର ଯେଉଁ ଏଇ ସିଜନରେ ଗଛ ଲଗାଇବା କାମଟା ଠିକ୍ ନୁହଁ। ସେଥିପାଇଁ ଆମେ ବ୍ଲଡ଼ କ୍ୟାମ୍ପ କରିକି ଯେମିତି ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ରହିବନି, ସେଥିପାଇଁ ଆମେ ପ୍ରତିବର୍ଷ ବ୍ଲଡ଼ କ୍ୟାମ୍ପ କରୁ।